ଅଗଷ୍ଟ ୧୯ ଦିନ ରକ୍ଷାବନ୍ଧନ। ଏହି ଅବସରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିବ। ଏହି ଦିନ ଆକାଶରେ ଏକ ସର୍ବବୃହତ ଓ ଚମକୁଥିବା ସୁପରମୁନ୍ ଦୃଶ୍ୟମାନ ହେବ। ଏହାକୁ ବ୍ଲୁ ସୁପରମୁନ୍ କୁହାଯାଇଥାଏ। ଏହି ନାମ ପଛରେ ମଧ୍ୟ କିଛି ବଡ଼ ରହସ୍ୟ ରହିଛି। ଯେତେବେଳେ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ହୁଏ ଓ ଗୋଟିଏ ମୌସମରେ ୪ଟି ପୂର୍ଣ୍ଣିମା ହୁଏ, ସେତେବେଳେ ତୃତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଇଥାଏ। ଚନ୍ଦ୍ର ଯେତେବେଳେ ନିଜ କକ୍ଷରେ ପୃଥିବୀର ସବୁଠାରୁ ନିକଟତମ ବିନ୍ଦୁରେ ରହିଥାଏ, ସେତେବେଳେ ଏହାକୁ ସୁପରମୁନ୍ କହନ୍ତି। ଏହି ସ୍ଥିତିରେ ଚନ୍ଦ୍ର ସାମାନ୍ୟ ପୂର୍ଣ୍ଣିମା ତୁଳନାରେ ୧୪% ବଡ଼ ହୋଇଥାଏ ଓ ୩୦% ଅଧିକ ଚମକୁ ଦେଖାଯାଉଥାଏ। ବ୍ଲୁ ମୁନ୍ ଘଟଣାରେ ଚନ୍ଦ୍ରର ରଙ୍ଗ ନୀଳ ହୋଇନଥାଏ। ସେହିଦିନ ଚନ୍ଦ୍ର ନିଜର ପ୍ରାକୃତିକ ରଙ୍ଗରେ ରହିଥାଏ ଓ ଚନ୍ଦ୍ରମା ବଡ଼ ଆକାରରେ ଅଧିକ ଚମକୁଥିବା ଦେଖାଯାଇଥାଏ। ଏହାକୁ ଇଂରାଜୀ ଭାଷାରେ ‘ୱାନ୍ସ ଇନ୍ ଏ ବ୍ଲୁ ମୁନ’ କୁହାଯାଇଥାଏ। ଏହାର ଅର୍ଥ ହେଉଛି କୌଣସି ବହୁତ ଦୁର୍ଲ୍ଲଭ ଘଟଣା। ସାଧାରଣ ଭାବେ ପ୍ରତି ୨ରୁ ୩ ବର୍ଷରେ ଥରେ ବ୍ଲୁ ମୁନ୍ ହୋଇଥାଏ। ଏହି ପ୍ରକାରର ବ୍ଲୁ ମୁନ୍ ଏକ ନିଆରା ଓ ଦୁର୍ଲ୍ଲଭ ଘଟଣା ହେବା ସହ ବହୁତ ଧ୍ୟାନ ଆକର୍ଷଣ କରିଥାଏ। ଅଗଷ୍ଟ ୧୯ରେ ରକ୍ଷାବନ୍ଧନ ଦିନ ସନ୍ଧ୍ୟା ୬ଟା ୫୬ ସମୟରେ ଚନ୍ଦ୍ରୋଦୟ ହେବା ଓ ତା ପରଦିନ ସକାଳେ ଚନ୍ଦ୍ରାସ୍ତ ହେବ। ଏହି ଅବସରରେ ଚନ୍ଦ୍ରମା ଦ୍ୱିପ୍ରହର ପାଖାପାଖି ୨ଟା ୨୬ ସମୟରେ ନିଜର ପୂର୍ଣ୍ଣ ଚରଣରେ ପହଞ୍ଚିଯିବ। ସେ ସମୟରେ ସୂର୍ଯ୍ୟ, ଚନ୍ଦ୍ର ଉଭୟ ପୃଥିବୀର ବିପରୀତ ଦିଗରେ ରହିଥିବେ। ସ୍ଥାନୀୟ ମୌସମର ସ୍ଥିତି ଆଧାରରେ ଲୋକମାନେ ବ୍ଲୁ ମୁନ୍କୁ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।